ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଚତୁର୍ଥୀ ତିଥି ଦିବା 1:45 ପର୍ଯ୍ୟନ୍ତ ଏବଂ ନକ୍ଷତ୍ର ହେଉଛନ୍ତି ସ୍ୱାତି ନକ୍ଷତ୍ର। ଇଂରାଜୀ ତାରିଖ 19 ସେପ୍ଟେମ୍ବର, ବାର ହେଉଛନ୍ତି ମଙ୍ଗଳବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କ ଦିନଟି ହସ ଖୁସିରେ କଟିବ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ଆଜି ଆପଣଙ୍କର ଅତି ଉନ୍ନତି ହେବ ଏବଂ କିଛି ପୁରୁଣା କାର୍ଯ୍ୟ ଅଟକି ରହିଥିଲେ ମଧ୍ୟ ସେ କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କାର୍ଯ୍ୟ ଦୁଃସାହସିକ ସହିତ କରିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଆପଣ ସଫଳ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ହସ ଖୁସିରେ କଟିବ ଏବଂ ପରିବାର ସହ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟସିଦ୍ଧି ଯୋଗ ରହିଅଛି ଏବଂ ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ ଏବଂ ହସ ଖୁସିରେ କଟିବ ଏବଂ ଆଜି ଆପଣ ପରିବାର ସହ ମଧ୍ୟ ଦୂରଯାତ୍ରା କରିପାରନ୍ତି। ଦିନଟି ଆଜି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଶତ୍ରୁ ବୁଦ୍ଧି ଯୋଗ ରହିଅଛି। ଆପଣଙ୍କ ପଛରେ ଆଜି ଶତ୍ରୁ ଲାଗି ରହିବେ ଏବଂ ଶତ୍ରୁ ଆଜି ଆପଣଙ୍କର ବଢ଼ିବେ। ଆପଣ ଯେକୌଣସି କାର୍ଯ୍ୟଟି କଲେ ମଧ୍ୟ ବାଧା ଉପୁଜିବ। କୌଣସି କାର୍ଯ୍ୟରେ ଆଜି ଆପଣ ସଫଳ ହୋଇନପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ଟିକିଏ ଜଗି ରଖି ଚଳିବେ ଏବଂ ଆପଣ ଆଜି ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ଆଜି ଆପଣ ଗଣେଶଙ୍କ ପାଖରେ ଦୀପଟିଏ ଲଗାଇ 7ଟି ଦୁବ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କ ଉପରେ କାର୍ଯ୍ୟ ବୃଦ୍ଧି ହୋଇପାରେ ଏବଂ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ଚାପ ପଡ଼ିପାରେ ଏବଂ ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଯେକୌଣସି କାର୍ଯ୍ୟଟି କରିବେ, କାର୍ଯ୍ୟଟି ଅଧାରେ ଅଟକି ରହିବ ଏବଂ କିଛି କାର୍ଯ୍ୟ ସଫଳ ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ ଏବଂ ଦିନଟି ମିଶ୍ରିତ ଫଳ ରହିବ। ଆଜି ଗଣେଶଙ୍କୁ କିଛି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ ଏବଂ ଆଜି ଆପଣ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବେ ନାହିଁ ଏବଂ କିଛି କାର୍ଯ୍ୟରେ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିବେ। ଆଜି ଆପଣଙ୍କର କାହା ଅଧୀନରେ ରହି କାମ କରିବା ପାଇଁ ମନସ୍ଥ କରିବେ ନାହିଁ। ନିଜ ଇଚ୍ଛାରେ ଆଜି ଆପଣ ସମସ୍ତ କାର୍ଯ୍ୟ କରିବେ। ଆଜି ଆପଣ ଗଣେଶଙ୍କ ପାଖରେ ଦୀପଟିଏ ଲଗାନ୍ତୁ ଏବଂ 3 ଗୋଟି ଲଡ଼ୁ ଅର୍ପଣ କରନ୍ତୁ ଏବଂ 7ଟି ଦୁବ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସୁଖ ସମ୍ମାନ ଯୋଗ ରହିଅଛି। ଆଜି ଆପଣ ସମ୍ମାନରେ ସମ୍ମାନିତ ହୋଇପାରନ୍ତି। ସମାଜ ସେବା ପାଇଁ ଆପଣ ମଧ୍ୟ ଆଜି ସମ୍ମାନ ପାଇପାରନ୍ତି ଏବଂ ସ୍କୁଲରେ ଶିକ୍ଷକମାନେ ସମ୍ମାନିତ ପାଇବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ସେହି କାର୍ଯ୍ୟଟି ଆଜି ଆପଣଙ୍କର ଅଧାରେ ଅଟକି ରହିବ। ଆପଣଙ୍କୁ ଲୋକ କାର୍ଯ୍ୟଟି କରିବାକୁ ଦେବେ ନାହିଁ। ଯେକୌଣସି କାର୍ଯ୍ୟ କଲେ ମଧ୍ୟ ପଥରୋଧ କରିବେ। କିଛି କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଆପଣ ଅସଫଳ ରହିବେ ଏବଂ ପରିବାର ସହ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆଜି ଗଣେଶଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିବ। ଆଜି ଆପଣଙ୍କ ଉପରେ ସମସ୍ତେ ଖୁସି ହେବେ ଏବଂ ଆଜି ଆପଣଙ୍କୁ ସମସ୍ତେ ସ୍ନେହ ଆଦର କରିବେ। ଆପଣ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ଆଜି ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ କର୍ମକ୍ଷେତ୍ରରେ ଆଜି ଆପଣ ପ୍ରଶଂସା ପାଇବେ। ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଦିନଟା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟ କରିବେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସଫଳ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ଜନସମ୍ପର୍କ ବଢ଼ାଇବେ ଏବଂ ବଢ଼ାଇବା ସହିତ ଆଜି ଆପଣ ପ୍ରଶଂସା ମଧ୍ୟ ପାଇବେ। ଯେକୌଣସି କାର୍ଯ୍ୟଟି କରିବେ, ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ଆଜି ଅତି ଉତ୍ତମ ରହିବ। ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ସୁଖହାନି ଯୋଗ ରହିଅଛି। ଆଜି ଆପଣଙ୍କ ପାଖକୁ କିଛି ଦୁଃଖ ସମ୍ବାଦ ପହଞ୍ଚିପାରେ। ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ କୌଣସି କାର୍ଯ୍ୟ କରିବାକୁ ଆପଣଙ୍କ ମନ ଲାଗିନପାରେ। କାର୍ଯ୍ୟଟି କଲା ମଧ୍ୟ ସେଇ କାର୍ଯ୍ୟଟି ଅଧାରେ ଅଟକି ରହିବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।